ସେବା କାଗଜ କଳ ପୁନରୁଦ୍ଧାର ଦାବି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କୋରାପୁଟ ଜୟପୁର ସେବା କାଗଜ କଳକୁ ପୁନର୍ବାର ଚାଲୁ କରିବା ଦାବି ଏବେ ଜୋର ହୋଇଛି। ଦୀର୍ଘ ଦିନ ହେବ ମିଲ୍ ବନ୍ଦ ରହିବା ଫଳରେ ହଜାର ହଜାର କର୍ମଚାରୀ ଏବଂ ସେମାନଙ୍କ ପରିବାର ଏବେ ଚରମ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଧାରଣା ଦିଆଯିବା ସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ମିଲ୍ ଚାଲୁ କରିବାକୁ ଅନେକ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରତ୍ୟକ୍ଷ ପଦକ୍ଷେପ ନିଆଯାଇନି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ବିଭିନ୍ନ ୟୁନିୟନ ଏବଂ ସଂଗଠନ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମିଲ୍ ବନ୍ଦ ଯୋଗୁଁ କେବଳ ସ୍ଥାୟୀ କର୍ମଚାରୀ ନୁହନ୍ତି, ବରଂ ଅବସରପ୍ରାପ୍ତ କର୍ମଚାରୀ, ଠିକା ଶ୍ରମିକ, ଯୋଗାଣକାରୀ ଏବଂ ପରିବହନ ବ୍ୟବସାୟ ସହିତ ଜଡ଼ିତ ହଜାର ହଜାର ପରିବାରର ଜୀବିକା ବିପନ୍ନ ହୋଇପଡ଼ିଛି। ତୁରନ୍ତ ମିଲ୍ର ପୁନରୁଦ୍ଧାର ସହିତ ବକେୟା ପ୍ରାପ୍ୟ ପ୍ରଦାନ ପାଇଁ ସରକାରଙ୍କ ନିକଟରେ ଦାବି ହୋଇଛି।
ଆସନ୍ତା ବିଧାନସଭାରେ ସବୁଯାକ ୟୁନିୟନର କର୍ମକର୍ତ୍ତାଠୁ ଆରମ୍ଭ କରିକି ଲୋକମାନେ ସମସ୍ତଙ୍କୁ ଆମେ ଯିବେ ଭୁବନେଶ୍ୱର। ବିଧାନସଭାରେ ଏ ବାରମ୍ବାର ଉଠିଛି ଏବଂ ଆସନ୍ତା ଦିନରେ ଯେଉଁ ଉଠିବ, ଯେଉଁ ସ୍ୱର ଉଠିବ, କୋରାପୁଟ ଜିଲ୍ଲାର ସ୍ୱାଭିମାନ ପାଇଁ, ଜୟପୁର ବାସିନ୍ଦାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ଉଦ୍ଧାର କରିବା ପାଇଁ, ଯେ ପେପର ମିଲ୍ ଉଦ୍ଧାର କରିବା ପାଇଁ ଯଦି ତୁରନ୍ତ ଆମେ ନ ଯିବୁ, ତାହେଲେ ଚୋରି ହେଇକି ସବୁ ସଫା ହେଇଯିବ।
ସେବା ପେପର ମିଲ୍ରେ ଆମେ ଦୀର୍ଘ 25 ବର୍ଷ ହେଲା କାମ କରୁଛୁ। ତ ମୁଇଁ 2021 ମସିହାରେ ଜଏନ୍ କଲି, HR department ଅଛି। ତ ସେବା ପେପର ମିଲ୍ ମଝିରେ ଥରେ ବନ୍ଦ ହେଇଯାଇଥିଲା, ପୁଣି ଚାଲୁ ହେଲା। ଆଉ ଏବେ ଯେଉଁ ମଦ ରାତ ବୋଲି ଆଇଲା, ସେ ମାସେ ଚଲାଇ ମାସେ ବନ୍ଦ କରୁଥିଲା, ସେମିତି ମାସେ ଚଲାଇ ଆହୁରି ମାସେ ବନ୍ଦ କରୁଥିଲା। ସେମିତି ସେମିତି ସେ ଗଡ଼େଇ ନେଲା ଗୋଟେ 8-9 ମାସ ଖଣ୍ଡେ। 2 ମାସକୁ 3 ମାସକୁ ଗୋଟେ ଗୋଟେ ଦରମା ଦେଉଥିଲା। ଯାହା ହଉ, ଆମେ ଲୁଣ ଭାତ କରି ବି ଆମେ ଚଳି ଯାଉଥିଲୁ ବୋଲ। ପୁଣି ଆହୁରି ଟୋଟାଲି ଦରମା ଦେଲା ନାଇଁନି। ଆହୁରି ମାନେ ସେମିତି ମାସେ ଛାଡ଼ି 2 ମାସ ଛାଡ଼ି ଏମିତି ଗୋଟେ ଗୋଟେ ଦରମା ଦେବାର, ବର୍ଷେ ହେଲା ଜମାରୁ ଦରମା ଦେଲା ନାହିଁ।
2 ବର୍ଷ ହେଲା ବନ୍ଦ ହେଇକରି ପଡ଼ୁଛି ମିଲ୍। ଏବେ ପର୍ଯ୍ୟନ୍ତ କାହିଁକି ସେଇଟା ରିଓପେନ୍ ହେଇପାରୁନି? ବାରମ୍ବାର CM sir ପ୍ରତିଶ୍ରୁତି ଦେଇଥିଲେ, ଆଉ ସ୍ଥାନିକ ବିଧାୟକ ମଧ୍ୟ CM ସାର୍କୁ ୟୁନିୟନ ମାନଙ୍କୁ ମିଶାଇଲେ, ଫର୍ମର ମିନିଷ୍ଟର ମଧ୍ୟ CM ସାର୍କୁ ୟୁନିୟନକୁ ମିଶାଇଲେ। ସବୁବେଳେ କହୁଛନ୍ତି ଅତି ଶୀଘ୍ର ଆରମ୍ଭ ହେବ ବୋଲି। ମାତ୍ର 2 ବର୍ଷ, ପାଖାପାଖି 2 ବର୍ଷ ହେଇଗଲାଣି। ଜୁଲାଇ 18 ତାରିଖ ଆଇଲେ 2 ବର୍ଷ ପୁରିଯିବ। କାହିଁକି ଏ ମିଲ୍ ଷ୍ଟାର୍ଟ ହେଇପାରୁନି, ଆମେ ଜାଣିପାରୁନୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.